ଚନ୍ଦ୍ରରେ ହେବ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏକାଠି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ଚୀନ। ଉଭୟ ଦେଶ ରୁଷ ସହିତ ମିଶି ଚନ୍ଦ୍ରରେ ତିଆରି କରିବେ ଆଣବିକ କେନ୍ଦ୍ର। ରୁଷର ନ୍ୟୁକ୍ଲିୟର ଏନର୍ଜି କର୍ପୋରେସନ ରୋସାଟମ ମୁଖ୍ୟ ଏହି ସୂଚନା ଦେଇଛନ୍ତି। ଆଣବିକ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଚୀନ ଓ ଭାରତ ସହଯୋଗ କରିବାକୁ ଆଗ୍ରହୀ ବୋଲି ସେ କହିଛନ୍ତି। ଆଣବିକ ପ୍ଲାଣ୍ଟ ପ୍ରତିଷ୍ଠା ଉଦ୍ୟମ ଭାରତ ପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଭାରତ ଭବିଷ୍ୟତରେ ଚନ୍ଦ୍ର ମିଶନ ସହ ବେସ୍ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। ଯୋଜନା ମୁତାବକ ଏକ ଛୋଟ ସ୍ୱୟଂଚାଳିତ ଆଣବିକ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯାହା ଚନ୍ଦ୍ରରେ ପ୍ରତିଷ୍ଠା ହେବାକୁ ଥିବା ଶକ୍ତି ଚାହିଦା ବେସ୍ର ଶକ୍ତି ଚାହିଦା ପୂରଣ କରିବ। ରୁଷ ଓ ଚୀନ ମିଳିତ ଭାବରେ 2035ରୁ 2045 ମଧ୍ୟରେ ଦୁଇଟି ଲୁନାର ରିସର୍ଚ୍ଚ ସେଣ୍ଟର ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ 2021ରୁ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ସେହି ବେସ୍ ପାଇଁ ଆବଶ୍ୟକ ହେବାକୁ ଥିବା ଶକ୍ତି ପାଇଁ ଆଣବିକ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଭାରତ ତାର ଭବିଷ୍ୟତ ଚନ୍ଦ୍ର ମିଶନ ପାଇଁ ରୁଷ ଚୀନ ସହିତ ସାମିଲ ହେବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଡକ୍ଟର ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଚନ୍ଦ୍ରରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେବ ଏବଂ ଯେଉଁ ଲୁନାର ବେସ୍ କରିବାକୁ ଚିନ୍ତା କରାଯାଉଛି, ଲୁନାର ବେସ୍ର ଶକ୍ତି ଚାହିଦାକୁ ଏହା ପୂରଣ କରିବ। ଇଏ ପୁରା ଯୋଜନାକୁ କେମିତି ଆପଣ ଦେଖୁଛନ୍ତି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଚନ୍ଦ୍ରରେ ତ ଘାଟି ସ୍ଥାପନ କରିବା ପାଇଁ ଏବେ ପ୍ରାୟ ସବୁ ଦେଶ ଆଗ୍ରହୀ ହେଲେଣି, ବିଶେଷ କରି ଭାରତ, ରଷିଆ, ଆମେରିକା, ଚାଇନା। ତ ସେଠି ଗୋଟେ ବେସ୍ ତିଆରି କରିବା ପାଇଁ ବା ଘାଟି ପ୍ରତିଷ୍ଠା କରିବା ପାଇଁକା ଆମକୁ ପ୍ରଚୁର ପରିମାଣରେ ଶକ୍ତି ଦରକାର ଏବଂ ମାନେ କଣ୍ଟିନ୍ୟୁଅସ୍ ଶକ୍ତି ଦରକାର। ମଝିରେ ଶକ୍ତି ଯଦି ବନ୍ଦ ହେଇଯିବ, ତାହେଲେ ବହୁତ ଅସୁବିଧା ହେବ। ତ ସେଥିପାଇଁକା ଯୋଜନା କରାଯାଉଛି ଯେ ଗୋଟେ ସେଠି ଆଣବିକ ଶକ୍ତି ଉତ୍ପନ୍ନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁକା। କାରଣ ମହାକାଶ ଅଭିଯାନ ତ ସବୁବେଳେ ବହୁତ କମ୍ପ୍ଲେକ୍ସ ଥାଏ ଆଉ ଜଟିଳ ଥାଏ, ଆଉ ଗୋଟିଏ ରାଷ୍ଟ୍ର ପକ୍ଷେ ସେଗୁଡ଼ିକ ସବୁ କରିବା ବହୁତ ସମୟରେ ସମ୍ଭବ ହୋଇନଥାଏ। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଯଦି ମିଳିତ ଭାବରେ ବଡ଼ ବଡ଼ ରାଷ୍ଟ୍ରମାନେ ସେ ପ୍ରତିଷ୍ଠା କରିବେ, ଉଭୟ ମାନେ ପ୍ରତ୍ୟେକ ରାଷ୍ଟ୍ରଙ୍କୁ ସେଥିରୁ ଫାଇଦା ମିଳିବ, ଯେଉଁଟାକି ରଷିଆ ଆଗରୁ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଯୋଜନା ମଧ୍ୟ କରିଛି। ତା ସହିତ ଚାଇନା ଯୋଡ଼ି ହେଇଥିଲା, ଏବେ ଭାରତ ଯୋଡ଼ି ହୋଇ ସେ କାମକୁ ଆଗକୁ ନେବା ପାଇଁକା ଯୋଜନା କରୁଛି। ତା ଦ୍ୱାରା ଭାରତ ଯେଉଁ ଲକ୍ଷ୍ୟ ରଖିଛି 2040 ମସିହା ବେଳକୁ ଚନ୍ଦ୍ରପୃଷ୍ଠରେ ଘାଟି ସ୍ଥାପନ କରିବ, ସେଇଠୁ ସେ ତାର ଶକ୍ତି ପାଇପାରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା, ଯାହାକି ଭାରତକୁ ଆହୁରି ଆଗକୁ ନେବାରେ ବହୁତ ସହାୟକ ହେବ। କାରଣ ଭାରତ ନିଜେ ଯଦି ଗୋଟିଏ ସେଭଳିଆ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିଥାନ୍ତା, ତା ପାଇଁ ବହୁତ ଅର୍ଥ ବ୍ୟୟ ହୋଇଥାନ୍ତା ଏବଂ ବହୁତ ପରିଶ୍ରମ ମଧ୍ୟ ଦରକାର, ବହୁତ ଜିନିଷ ଦରକାର। କିନ୍ତୁ ବର୍ତ୍ତମାନ ସେ ମିଳିତ ଭାବରେ କଲେ ତାକୁ ହୁଏତ ଏକ ତୃତୀୟାଂଶ ଅର୍ଥ ଦେବାକୁ ପଡ଼ିବ ଏବଂ ପରିଶ୍ରମ ବା ଶ୍ରମ ମଧ୍ୟ ଏକ ତୃତୀୟାଂଶ ହେଇଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ କଥା ବୋଲି ଆମେ କହିପାରିବା।
ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି ଆମେ କହିପାରିବା ଡକ୍ଟର ପଟ୍ଟନାୟକ। ଆଣବିକ ପ୍ଲାଣ୍ଟ ତା ପୁଣି ଚନ୍ଦ୍ରରେ, ତେଣୁ ଅନେକ ଚ୍ୟାଲେଞ୍ଜ, କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଏଥିପାଇଁ?
ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ିଏ ଏଇଟା ଚ୍ୟାଲେଞ୍ଜିଂ ବା ବିପଦପୂର୍ଣ୍ଣ ରହିବ, କାହିଁକିନା ଗୋଟେ ଆଣବିକ କେନ୍ଦ୍ର ପ୍ରତିଷ୍ଠା କରିବାକୁ ହେଲେ ତାର ସେଫ୍ଟି ଫିଚର୍ସ ବହୁତ ନେବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି, ଯଦି ଗୋଟେ ଆଣବିକ ବୋମା ପଡ଼ିଥାଏ, ସେ ସବୁ ଅଞ୍ଚଳ ଧ୍ୱଂସ କରିଯାଇଥାଏ। ତେଣୁ ଯଦି ଗୋଟେ ଆଣବିକ କେନ୍ଦ୍ରରେ ଗୋଟେ ଦୁର୍ଘଟଣା ଘଟେ କେତେବେଳେ, ବହୁତ କିଛି କ୍ଷୟକ୍ଷତି ଘଟିଥାଏ। ତେଣୁ ସେଥିପାଇଁ ନିଶ୍ଚିନ୍ତ ଭାବରେ ସେଫ୍ଟି ଫ୍ୟାକ୍ଟର ଗୁଡ଼ିକ ଆଗକୁ ଦେଖିବାକୁ ପଡ଼ିବ, ଯେଉଁଟାକି ଚ୍ୟାଲେଞ୍ଜିଂ। ପୃଥିବୀ ପୃଷ୍ଠରେ ଆମକୁ କରିବା ହୁଏତ ସହଜ, କାରଣ ଆମକୁ ଏଠି ଏତେଟା ମାନେ ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ଆଣବିକ କେନ୍ଦ୍ର ପ୍ରଥମ ଥର ପାଇଁକା ଯାଇ ଚନ୍ଦ୍ରରେ ପ୍ରତିଷ୍ଠା କରିବା ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜିଂ ସେଇଟା ରହିବ। କିନ୍ତୁ ବୈଜ୍ଞାନିକମାନେ ଯୋଜନା କରିଛନ୍ତି। ଆପଣ ଦେଖୁଥିବେ, ମହାକାଶ କ୍ଷେତ୍ରରେ ସବୁଦିନ କିଛି କିଛି ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯୋଜନାକୁ ଅଧିକ ସମୟ ଲାଗିଲେ ବି ସେମାନେ ସଫଳତାର ସହିତ ରୂପାୟନ କରିବେ, ଯେତେବେଳେ କି ଚନ୍ଦ୍ରରେ ଯାଇ ଗୋଟିଏ ଆଣବିକ ଶକ୍ତି ଉତ୍ପନ୍ନ କେନ୍ଦ୍ରଟିଏ ପ୍ରତିଷ୍ଠା ହେବ, ଯାହାଦ୍ୱାରା କି ତିନୋଟି ଦେଶ ନିଶ୍ଚିତ ଭାବରେ ଉପକୃତ ହେବେ।
ଡକ୍ଟର ପଟ୍ଟନାୟକ, ଆଣବିକ ପ୍ଲାଣ୍ଟକୁ ବା ଆଣବିକ ଶକ୍ତିକୁ କାହିଁକି ଗୋଟେ ବିକଳ୍ପ ଭାବରେ ବିଚାର କରାଯାଉଛି? କେଉଁ ସବୁ ଦୃଷ୍ଟିରୁ ଏହାକୁ ଗୋଟେ ଭଲ ବିକଳ୍ପ ବୋଲି କୁହାଯାଇପାରେ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେତେବେଳେ ଚନ୍ଦ୍ରୟାନ 3 ଯାଇଥିଲା, 14 ଦିନ ସେଠି ଖରା ପଡ଼ିଲା, 14 ଦିନ ଅନ୍ଧାର ହେଇଗଲା। ସେତେବେଳେ ଚନ୍ଦ୍ରୟାନ 3ର ଯନ୍ତ୍ର ଗୁଡ଼ିକ ଅକାମୀ ହେଇଗଲା। ତ ସେଥିପାଇଁକା ଆମର ସେଠି ସୂର୍ଯ୍ୟ ଆଲୋକରୁ ଶକ୍ତି ଉତ୍ପନ୍ନ କରିବା ଏତେ ସହଜ ନୁହେଁ।
ଆଉ କଷ୍ଟକର ମଧ୍ୟ। ଗୋଟେ ସୂର୍ଯ୍ୟ ସୌର ଶକ୍ତିରୁ ଉତ୍ପନ୍ନ କରିବା ଶକ୍ତି ବହୁତ ବଡ଼ ଜାଗା ଦରକାର, ବହୁତ ତା ପାଇଁକା ଯଥେଷ୍ଟ ପରିମାଣରେ ସୂର୍ଯ୍ୟ ଆଲୋକ ଦରକାର, ଯେଉଁଟାକି ଚନ୍ଦ୍ରପୃଷ୍ଠରେ ଆମେ ପାଇପାରେ ନାହିଁ, କାରଣ 14 ଦିନ ରାତି 14 ଦିନ ଅନ୍ଧାର ସେଠି ହୁଏ। ତେଣୁ ଅନ୍ୟ ବିକଳ୍ପ ହେଲା ଆପଣ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, କିନ୍ତୁ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁକା ଆମକୁ ବହୁତ ପରିମାଣରେ କୋଇଲା ହଉ ବା ତୈଳ ଦରକାର ପଡ଼ିବ, ଯେଉଁଟାକି ସେଠି ନାହିଁ। ଆଉ ଆଣବିକ କେନ୍ଦ୍ର ହେଉଛି ଗୋଟିଏ ଏପରି କେନ୍ଦ୍ର ବା ଶକ୍ତି ଉତ୍ପନ୍ନ କେନ୍ଦ୍ର ଯେଉଁଥିରେ କି ଏକଦମ କମ୍ ଇନ୍ଧନରେ, ମାନେ ହୁଏତ ଆପଣ 10 କେଜି ବା 15 କେଜି ପ୍ଲୁଟୋନିୟମ ପାଇଗଲେ ସେଇଟା ଆମକୁ ବର୍ଷ ବର୍ଷ ଧରି ସେଠି ଶକ୍ତି ଯୋଗାଇ ପାରିବ। ତେଣୁ ସେଥିପାଇଁକା ଆମକୁ ସେଠି ଜାଳେଣୀ କିଛି ଦରକାର ପଡ଼ିବ ନାହିଁ। ବହୁତ କମ୍ ଇନ୍ଧନରେ ଆମେ ବହୁତ ଶକ୍ତି ଉତ୍ପନ୍ନ କରିପାରିବା ଆଣବିକ କେନ୍ଦ୍ରରେ। ସେଥିପାଇଁକା ତାକୁ ବିକଳ୍ପ ଭାବରେ ଆମର ବ୍ୟବହାର କରାଯାଉଛି। ଆଉ ସେଇଟା ହିଁ ଏକମାତ୍ର ବିକଳ୍ପ ଯାହା ଚନ୍ଦ୍ରପୃଷ୍ଠରେ ଆମକୁ ଶକ୍ତି ଦେବ ଏବଂ ଭବିଷ୍ୟତରେ ପୃଥିବୀରେ ମଧ୍ୟ ଆମେ ଧୀରେ ଧୀରେ ନ୍ୟୁକ୍ଲିୟର ଏନର୍ଜି ଆଡ଼କୁ ଚେଞ୍ଜ କରୁଛେ ଆମର ଶକ୍ତି ଉତ୍ପନ୍ନ କେନ୍ଦ୍ର ଗୁଡ଼ିକୁ।
ଯେହେତୁ ଯେମିତି ଆପଣ ଡକ୍ଟର ପଟ୍ଟନାୟକ କହିଲେ ଯେ ସୌର ଶକ୍ତି ମଧ୍ୟ ଗୋଟେ ବିକଳ୍ପ ହୋଇପାରନ୍ତା, କିନ୍ତୁ ଯେହେତୁ ଚନ୍ଦ୍ରପୃଷ୍ଠରେ 14 ଦିନ ହିଁ ସୂର୍ଯ୍ୟ କିରଣ ମିଳିପାରେ, ବାକି 14 ଦିନ ଅନ୍ଧାର ଥାଏ, ତେଣୁ ସେ ଦୃଷ୍ଟିରୁ ଅସୁବିଧା ଯେହେତୁ ସୃଷ୍ଟି ହେଉଛି, ସେଥିପାଇଁ ଆଣବିକ ଶକ୍ତିକୁ ଗୋଟେ ବିକଳ୍ପ ଭାବେ ଚିନ୍ତା କରାଯାଉଛି। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ସୌର ଶକ୍ତିକୁ ବ୍ୟବହାର କରିବାକୁ ହେଲେ ଆପଣ ବହୁତ ବଡ଼ ଏରିଆରେ ଗୋଟେ ସୋଲାର ପ୍ୟାନେଲ ପକାଇବାକୁ ପଡ଼ିବ, ଯେଉଁଟାକି ଆମର ଚନ୍ଦ୍ରରେ ଅଭାବ ନାହିଁ, କିନ୍ତୁ ସେଥିପାଇଁକା ଆମକୁ ସେତିକି ପରିମାଣରେ ମ୍ୟାଟେରିଆଲ ନେବାକୁ ପଡ଼ିବ। ଆଉ ତା ଛଡ଼ା ଯାହା ଆପଣ କହିଲେ, ମାନେ ଗୋଟିଏ ମାସରେ ଆମ 30 ଦିନ ସେ ଅକାମୀ ହେଇଯିବ। ଆଉ ତାକୁ ଯଦି ଶକ୍ତିକୁ ସଞ୍ଚୟ କରିବାକୁ ଚାହିଁବା, ତା ପାଇଁ ବହୁତ ଗୁଡ଼ିଏ ବ୍ୟାଟେରୀ ନେବାକୁ ପଡ଼ିବ, ଯେଉଁଟାକି କେବେ ବି ସମ୍ଭବ ନୁହେଁ। ତା ଛଡ଼ା ଅତ୍ୟଧିକ ଥଣ୍ଡାରେ ଆମର ବ୍ୟାଟେରୀ ଗୁଡ଼ିକ କାମ କରେ ନାହିଁ, ଯାହାଫଳରେ କି ଯେମିତି ଚନ୍ଦ୍ରଯାନ 3ର ବ୍ୟାଟେରୀ କାମ ନ କରିବାରୁ ଆମର 14 ଦିନ ପରେ ସେ ଅକାମୀ ହେଇଯାଇଥିଲା। ତେଣୁ ସେଇ ବିକଳ୍ପର ସମ୍ଭାବନା ବର୍ତ୍ତମାନ ନାହିଁ। ସେଥିପାଇଁକା ଆମେ ସବୁଠାରୁ ଭଲ ବିକଳ୍ପ ହେଉଛି ଆମର ଆଣବିକ ଇନ୍ଧନ ଦ୍ୱାରା ଶକ୍ତି ଉତ୍ପନ୍ନ କରିବା। ଆଉ ସେଇଟା ମଧ୍ୟ ଆମର ପୃଥିବୀରେ ପ୍ରମାଣିତ ହୋଇସାରିଲାଣି ବହୁତ ଜାଗାରେ। ଆମର ଭାରତରେ ମଧ୍ୟ ଆମେ ବହୁତ ଜାଗାରେ ଆଣବିକ ଶକ୍ତି ଉତ୍ପନ୍ନ କରୁଛେ, ଆଣବିକ ଶକ୍ତି ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛେ, ଆଉ ଯେଉଁଟାକି ସୁଲଭ, ଶସ୍ତା ଏବଂ ବହୁତ ସହଜରେ ଆଉ ଖୁବ୍ କମ୍ ଇନ୍ଧନରେ ହୋଇପାରୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ବହୁତ ସହାୟକ ହେବ ଯଦି ଆମେ ଆଣବିକ ଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରିବାର ଯୋଜନା କରିବା ଚନ୍ଦ୍ରପୃଷ୍ଠରେ।
ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ବାଟ ଡକ୍ଟର ପଟ୍ଟନାୟକ ଭାରତ ଆଗେଇ ଆସିଛି ଏବଂ ଯେଉଁ ଲକ୍ଷ୍ୟ ରହିଛି ଲୁନାର ବେସ୍ ସ୍ଥାପନ କରିବାର ଭାରତର, ଯେତେବେଳେ ଅନ୍ୟ ଦୁଇ ଶକ୍ତିଶାଳୀ ଦେଶ ସହିତ ଚୀନ ଏବଂ ରୁଷ ସହିତ ଭାରତ ସାମିଲ ହେବାକୁ ଯାଉଛି, ତେଣୁ କୋଉଠି ନା କୋଉଠି ଏ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ରହିଛି ଭାରତର ଆଗକୁ ସଫଳ ହୋଇପାରିବ ବୋଲି ଆଶା କରାଯାଇପାରେ ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ ଯେ ଆମେ ପୃଥିବୀରେ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ ମଧ୍ୟ ଚାଇନା, ଆମେ ମହାକାଶରେ ଏକାଠି। ତେଣୁ ଏଇଟା ଗୋଟିଏ ଭଲ ବାର୍ତ୍ତା ସବୁ ଦେଶ ପାଇଁ ଯାଉଛି। ଆମେ ମହାକାଶ ବା ଆଗକୁ ଯଦି ଆମେ ଯିବା, ବିଶ୍ଳେଷଣ କରିବା ବା ଆଗକୁ ବଢ଼ିବାକୁ ଚାହିଁବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସବୁ ଦେଶ ମିଳିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଭାରତର ଯାହା ଯୋଜନା ରହିଛି ସେଇ ଅନୁସାରେ ଭାରତ ପାଖରେ ଏତେ ସମ୍ବଳ ମଧ୍ୟ ନାହିଁ, କାରଣ ମହାକାଶ କ୍ଷେତ୍ରରେ ଗୋଟେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁକା ବହୁତ ଗୁଡ଼ିଏ ସମ୍ବଳ ଦରକାର ହେଇଥାଏ। ତ ସେଇ ସମ୍ବଳ ଯଦି ଅନ୍ୟ ଦେଶ ପାଖରୁ ମିଳିପାରୁଛି ବା ଅନ୍ୟ ସହାୟତା ମିଳିପାରୁଛି, ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ବହୁତ ସହଜ ହେଇଯିବ। ଆମେ ପାୱାର ପ୍ଲାଣ୍ଟ ଛାଡ଼ି ଦେଇକି ବାକି ଜିନିଷ ତିଆରି କରିବାରେ ଧ୍ୟାନ ଦେଇପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଭାରତର ଯେଉଁ ଯୋଜନା ରହିଛି 2040 ମସିହା ବେଳକୁ ଚନ୍ଦ୍ରରେ ଗୋଟେ ଘାଟି ସ୍ଥାପନ କରିବ, ସେଇଟା ବହୁତ ସହାୟକ ହେବ ଯଦି ଆମେ ପାୱାର ପ୍ଲାଣ୍ଟଟି ସକ୍ସେସଫୁଲି ସେ ତା ପୂର୍ବରୁ ସ୍ଥାପନ କରିଦେଇ ପାରିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ମହାକାଶ ବିଜ୍ଞାନୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।